ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆପଣମାନେ ସବେ କେନ୍ତା ଅଛନ୍? ମୁଇଁ ବହୁତ ଭଲସେ ଅଛେଁ। ଆଶା କରୁଛେଁ ଆପଣମାନେ ବି ଭଲସେ ଥିବେ। ଆଜକା ମୁଇଁ ଆପଣମାନଙ୍କୁ ଛତିର ରେସିପି ଦେଖାମି। ଚାଲୁନ୍ ଦେଖମା। ଇଟା ପହଲା ଇଟା ମୋର୍ ଫଟୋ ମାନେ ଦେଖୁନ୍, ଇଟା ଆମର୍ ନିନିର ଫଟୋ ଏ। ଦେଖୁନ୍, ଇଟା ଆମର୍ ନିନି ଏ। ଇଟା ମୁଇଁ ଆଉ ଆମର୍ ନିନି। ଇଟା ବରପାଲିର ଫଟୋ ଏ। ଦେଖୁନ୍, ଇଟା ମୁଇଁ ଛତି ନେଇଯାଇଛେଁ, ଅଧା କେଜି ଛତି ନେଇଛେଁ ମୁଇଁ। ମୁଇଁ ଛତିରେ ବେଶୀ ଜିନିଷ୍ ବି ନା ଦେଇ, କମ୍ ଜିନିଷ୍ରେ ରାନ୍ଧିଛେଁ। ମୁଇଁ ଛତିରେ କାଣା କାଣା ନେଇଯାଇଛେଁ କହିଦଉଛେଁ ଆପଣମାନଙ୍କୁ। ଦେଖୁନ୍, ପହଲା ମସଲା ଥିରଲେ ନେଇଯାଇଛେଁ ଏଇଟା ଜିରା, ଲେସୁନ୍, ମିର୍ଚା ଆଉ ଧନିଆ। ଆଉ ତାପରେ ଏଇଟା ମୁଇଁ ସିଝା ଆଲୁ ନେଇଯାଇଛେଁ, ତାପରେ ଛତି ନେଇଯାଇଛେଁ, ତାପରେ କଟା ପିଆଜ ନେଇଯାଇଛେଁ, ପାତଲଘଟା ନେଇଯାଇଛେଁ, ତେଲ ନେଇଯାଇଛେଁ, ହଳଦୀ ନେଇଯାଇଛେଁ, ନୁନ୍ ନେଇଯାଇଛେଁ ଆଉ କଲର୍ ଗୁଣ୍ଡ ନେଇଯାଇଛେଁ ଆଉ ମିଟ୍ ମସଲା ନେଇଯାଇଛେଁ। ତାପରେ ଏଇଟା ମୁଇଁ କଢ଼େଇକେ ଗରମ କରିଦେଉଛେଁ। ତାପରେ ଏଇଥିରୁ ମୁଇଁ ତେଲ ପକେଇ ଦଉଛେଁ। ତେଲ ଗରମ ହେଲା କି ଛତିକେ ଦୁହି କରି ମୁଇଁ ପୁରା ଭଲ୍ କରି ଚିପି କରି ଏଥିନ୍ ପକେଇ ଦଉଛେଁ। ଦେଖୁନ୍, ଏଇଟା ପୁଆଲ ଛତି ଏ। ଆମର ଇନୁ ଫୁଟଲାଟା ଏ, ଫୁଟାଲାଟା ବି ନେଇସେ। ଏଇଟା ଦେଖୁନ୍, ଛତିକେ ଭାଇ ଦଉଛେଁ ଭଲ୍ କରି। ଆମର ଇନି ଛତି ଏ, ବିହର ଛତି ନେସେ। ତାପରେ ଏଇଥିନ୍ ହଳଦୀ ଟିକେ ଦେଇ ଦଉଛେଁ। ଭାଇଲା ବେଲେ ଛତିରେ ହଳଦୀ ଟିକେ ଦେଇଦେବେ, କେଁ ଲିକି ବେଲେ ତାର ଟେଷ୍ଟ ଭଲ୍ ଆସି। ଦେଖୁନ୍, ଏଇଟା ଭାଇ ଦଉଛେଁ। ଏଇଟା ଦେଖୁନ୍, ଏଇଟା ଭାଇ ହେଲାନ। ସବୁ ଯେନ୍ ଛତିରେ ଯେନ୍ ପେନ୍ ବାହାରସି, ସବୁ ପେନ୍ ବାହାରି କରି ସବୁ ଅଣ୍ଟି ଗଲାନ। ଦେଖୁନ୍, ପୁରା ଭଲ୍ କରି ଭାଇ ହେଲାନ ଛତି। ଆଉ ଯଦି କଢ଼େଇକେ ଯଦି ଭଲସେ ଗରମ ନା କରି କରି ଯଦି ଆପଣମାନେ ଛତି ଭାଇବେ ବେଲେ ଲଟକି ଆସି। ମୋରଟା ଟିକେ ଭଲସେ ନା ଗରମ ହେଇ ବେଲେ ଟିକେ ଲଟକି ହେଇଛେ। ତାପରେ ଏଇଟା ଉଲଚି ଆନୁଛେଁ। ତାପରେ ଏଇଟା କଢ଼େଇକେ ଗରମ କରିଦେଇଛେଁ। ତାପରେ ଏଇଥିନ୍ ତେଲ ପକେଇ ଦଉଛେଁ। ତାପରେ ଏଇଟା ତେଲ ଗରମ ହେଲା କି ଏଇଟା ପିଆଜ ପକେଇ ଦଉଛେଁ। ପିଆଜକେ ଭାଜି ଦଉଛେଁ। ଦେଖୁନ୍, ଏଇଟା ପିଆଜକେ ଭଲ କରି ଭାଜି ଦଉଛେଁ। ଏଇଟା ପିଆଜ ଭାଜି ହେଲାନ। ତାପରେ ମୁଇଁ ସେ ଯେନ୍ ମସଲା ନେଇଥିଲି, ସେଟାକେ ମୁଇଁ ଇଥୁନ୍ ପକେଇ ଦଉଛେଁ, ବଟା ମସଲାକେ। ତାପରେ ଭାଜି ଦଉଛେଁ। ଏଇଟା ମସଲା ପକେଇ କରି ଭାଜି ଦଉଛେଁ, ଦେଖୁନ୍। ତାପରେ ଏଇଥୁନ୍ ମୁଇଁ ହଳଦୀ ପକେଇ ଦଉଛେଁ। ହଳଦୀ ପକେଇ କରି ଏଇଟା ଭାଜି ଦଉଛେଁ ମସଲା। ତାପରେ ଏଇଥିନ୍ ମୁଇଁ କଲର୍ ଗୁଣ୍ଡ ପକେଇ ଦଉଛେଁ। ମୁଇଁ ଶୁଖା ମିର୍ଚା ବାଟି ଦେଇଛେଁ। ଆପଣମାନେ ଯିଏ ବି ଶୁଖା ମିର୍ଚା ନା ବାଟବେ, ମିର୍ଚା ପାଉଡ଼ର ନେଇ ପାରବେ। ମୁଇଁ କଲର୍ ଗୁଣ୍ଡ ଟିକେ ନଉଛେଁ, କେଁ ଲାଗି ବେଲେ କଲର୍ ତାର୍ ଭଲ୍ ଆଏସି ବେଲେ ହେଥିର୍ ଲାଗି ମୁଇଁ କଲର୍ ଗୁଣ୍ଡ ସବୁଥିରେ ଟିକେ ଟିକେ ନେସି। ଏଇଟା ଭାଜି ଦଉଛେଁ। ତାପରେ ଏଥିରେ ମୁଇଁ ପାତଲଘଟା ପକେଇ ଦଉଛେଁ। ତାପରେ ଏଇଟା ମୁଇଁ ପେନ୍ ଟିକେ ଦେଇ ଦଉଛେଁ, ନା ପୁଡ଼ବା ମସଲା ବୋଲିକରି। ମସଲା ଭାଜି ନାଇଁ ହେଲେ କେନ୍ସି ତୁନ୍ ବି ଟେଷ୍ଟ ନାଇଁ ଆସେ। ହେଥିର୍ ଲାଗି ଟିକେ ଜହ ବେଲ୍ ଯାକ ମସଲା ଭାଜିବେ ଆପଣମାନେ ବି। ଏଇଟା ମସଲା ଭାଜି ହେଲାନ, ଦେଖୁନ୍, ସବୁ ତେଲ ମାନେ ଉପରକେ ଆସିଲାନ। ତାପରେ ଏଇଥିରେ ମୁଇଁ ନୁନ୍ ପକେଇ ଦଉଛେଁ। ତାପରେ ଏଇଟା ଭାଜି ଦଉଛେଁ ନୁନ୍ ପକେଇ କରି। ତାପରେ ଏଥିରୁ ମୁଇଁ ମିଟ୍ ମସଲା ଟିକେ ଦେଇ ଦଉଛେଁ, କେଁ ଲାଗି ବୋଲେ ତାର୍ ବାସ୍ନା ଆସ୍ବା ମିଟ୍ ମସଲାର। ଏଇଟା ପୁରା ଭଲସେ ଭାଜି ହେଲାନ ମସଲା। ଦେଖୁନ୍, କେତେ ବଢ଼ିଆ ଦେଇଛେ। ସବୁ ତେଲ ମାନେ ମସଲାର ଉପରକେ ପଲେଇ ଆସିଲାନ।
ତାପରେ ଏଥିର୍ ମୁଇଁ ସେ ଯେନ୍ ଭଜା ଛତିକେ ଯେନ୍ ନେଇଥିଲି, ସେଟାକେ ପକେଇ ଦଉଛେଁ ଆଉ ଆଲୁକେ ପୁରା ଚିରକିଟି ଦେଇଛେଁ ଆଉ ଆଲୁକେ ପକେଇ ଦଉଛେଁ। ଆପଣମାନେ ଆଲୁ ନା ନେଲେ ବି ହେବା, ବାକି ମୁଇଁ ଆଲୁ ଟିକେ ନେଇଛେଁ, କେଁ ଲାଗି ବୋଇଲେ ଝୋଲ୍ ଭଲ୍ ହେସି ଆଲୁ ନେଲେ। ତାପରେ ସବୁ ମିକ୍ସ କରିଦଉଛେଁ। ତାପରେ ଏଥିର୍ ମୁଇଁ ପାଏନ୍ ଦେଇ ଦଉଛେଁ। ଛତିକେ ଝୋଲ୍ ନାଇଁ କରବେ, ଛତିକେ ଝୋଲ୍ କଲେ ଭଲ୍ ନାଇଁ ଲାଗେ। ଟିକେ ବି ପାଏନ୍ ଦେଇଛେଁ, ଦେଖୁନ୍, ମୁଇଁ ଜହ ବେଶୀ ବି ନା ଦେଇ ପାଏନ୍। ଦେଖୁନ୍, ଏଇଟା ହେଇଗଲାନ ଛତି। ଏତ୍କି ଝୋଲ୍ ରଖିଛେଁ ମୁଇଁ। ଏଇଟା ଫାପ୍ ସବୁ ପଲେଇ ଗଲେ ସବୁ ଅଣ୍ଟିଯିବା। ତାପରେ ହେଇଗଲାନ ଦେଖୁନ୍ ଆମର ଏଇଟା ଛତି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ପ୍ରିୟାଂଶୀ ବ୍ଲଗ୍ ଭିଡ଼ିଓକେ ସବସ୍କ୍ରାଇବ୍ କରିବେ। ଏଇଟା ଆମର୍ ଘରର ଆଗାଡ଼େ